ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ଷ୍ଟାନ୍ ସ୍ୱାମୀଙ୍କ କଥା ଆପଣ ଶୁଣିଥିବେ। ଏକ ମାମଲାରେ ହଠାତ୍ ଗତବର୍ଷ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଅଭିଯୋଗ ଥିଲା ମାଓବାଦୀଙ୍କ ସହିତ ସମ୍ପର୍କ ରଖିଛନ୍ତି। ତେବେ 84 ବର୍ଷ ବୟସରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତେବେ ଜାମିନ ପାଇଁ ଆବେଦନ ବି କରିଥିଲେ। ତେବେ ବମ୍ବେ ହାଇକୋର୍ଟରେ ଏହାର ଶୁଣାଣି ବି ଚାଲିଥିଲା। ଆଉ ଆଜି ଦୁଃଖଦ ଖବର ଆସିଲା, ଷ୍ଟାନ୍ ସ୍ୱାମୀ ଆଉ ନାହାନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ଶରୀରରେ ଅନେକ ଜଟିଳତା ଦେଖାଦେଇଥିଲା। ଆଉ ଶେଷରେ ଆଦିବାସୀଙ୍କ ଅଧିକାର ପାଇଁ ଜୀବନ ସାରା ଲଢ଼େଇ କରୁଥିବା ଏହି ବ୍ୟକ୍ତି ଜେଲରେ ରହି ରହି ମରିଗଲେ।
ଭୀମା କୋରେଗାଁଓ ହିଂସା ମାମଲାରେ ମୁଖ୍ୟ ଆରୋପୀ ତଥା ସୋସିଆଲ ଆକ୍ଟିଭିଷ୍ଟ ଷ୍ଟାନ୍ ସ୍ୱାମୀଙ୍କ 84 ବର୍ଷ ବୟସରେ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଷ୍ଟାନ୍ ସ୍ୱାମୀଙ୍କ ମୁମ୍ବାଇସ୍ଥିତ ହୋଲି ଫ୍ୟାମିଲି ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଛି। ଡାକ୍ତରଙ୍କ ସୂଚନା ଅନୁସାରେ କୋଭିଡ ହେବା ପରର ଜଟିଳତା ପାଇଁ ତାଙ୍କ ଶରୀରର ଅଧିକାଂଶ ଅଙ୍ଗ ଅକାମୀ ହୋଇଯାଇଥିଲା। ସୋମବାର ବମ୍ବେ ହାଇକୋର୍ଟରେ ଷ୍ଟାନ୍ ସ୍ୱାମୀଙ୍କ ଜମାନତ ଆବେଦନ ଉପରେ ଶୁଣାଣି ହେବାର ଥିଲା, ମାତ୍ର ଏପଟେ ତାଙ୍କ ମୃତ୍ୟୁ ହୋଇଛି। ବମ୍ବେ ହାଇକୋର୍ଟକୁ ତାଙ୍କ ପରଲୋକର ସମ୍ବାଦ ଦିଆଯାଇଥିଲା। ଜାନୁଆରୀ 1, 2018ରେ ଏଲଗାର ପରିଷଦର ଏହି ସମ୍ମିଳନୀରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଗାଡ଼ି ମୋଟର ଜାଳି ଦେଇଥିଲେ। ଘଟଣାରେ ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଆହତ ହୋଇଥିଲେ। ଏହି ହିଂସା ପଛରେ ମୁଖ୍ୟ ଆସାମୀ ଫାଦର ଷ୍ଟାନ୍ ସ୍ୱାମୀଙ୍କୁ ଏନ୍ଆଇଏ ଗତବର୍ଷ ରାଞ୍ଚିରୁ ଗିରଫ କରିଥିଲା। ଏହାପରେ ତଲୋଜା ଜେଲ୍ରେ ସଜା କାଟୁଥିଲେ ଷ୍ଟାନ୍ ସ୍ୱାମୀ। କୋଭିଡରେ ସଂକ୍ରମିତ ହେବା ପରେ ଚଳିତ ବର୍ଷ ମେ ମାସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କୁ ହୋଲି ଫ୍ୟାମିଲି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଶନିବାର ତାଙ୍କ ହୃଦଘାତ ହୋଇଥିଲା। ଏହାପରେ ସୋମବାର ଦିନ 1:30ରେ ତାଙ୍କ ପରଲୋକ ହୋଇଛି। 84 ବର୍ଷୀୟ ଜଣେ ବୃଦ୍ଧ ସମାଜସେବୀ ନିଜ ଶେଷ ନିଶ୍ୱାସ ବି କଏଦୀ ଭାବେ ତ୍ୟାଗ କରିଛନ୍ତି। ସମାଜସେବା କ୍ଷେତ୍ରରେ ଷ୍ଟାନ୍ ସ୍ୱାମୀଙ୍କର ଅନେକ ଅବଦାନ ରହିଛି। ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। Bureau report, Kanak news.